ମ୍ୟାଡ଼ାମ୍ ଦୁଇ ପଦ କହିବେ।
ତାଙ୍କ ପାଇଁ ଟିକେ ଜୋରଦାର।
ସମସ୍ତଙ୍କୁ ମୋର ନମସ୍କାର। ମୋର ନାଁ ହେଉଛି ସଂଯୁକ୍ତା ଦାସ। ମୁଇଁ ଆମ ବାଲିଶଙ୍କରା ବ୍ଲକର ମିଶନ ଶକ୍ତି ପ୍ରେସିଡେଣ୍ଟ ଅଛେ। ଆଉ ଆଜ ତ ଆମର ମହିଳା ଦିବସ, ଆନ୍ତର୍ଜାତିକ ମହିଳା ଦିବସ। ମାର୍ଚ୍ଚ 8 ତାରିଖ ଦିନ ଆମର ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଏ ସବୁ ବର୍ଷ। ସବୁ ବର୍ଷ ଆମେ ଏଠି ଜମା ହଉ କି ନି? ହଉ, ବିଭିନ୍ନ ପ୍ରକାର ନାଚ ଗୀତ ଆଉ ହୋଲି, ସବୁ ପ୍ରକାର କମ୍ପିଟିସନ୍ ହେସି। ସବୁଥିରେ ଆମେ ଭାଗ ନେଇକରି ଯାହା ଯିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ବି ନଉ। ଆଉ ସାର୍ମାନେ ତ ବହୁତ କିଛି କହିଲେ, ଆଉ ମୁଇଁ ଆଉ କାଣା କହିବି? ଏତ୍କି କହୁଛେଁ। ଏତ୍କି କହିକିରି ମୁଇଁ ମାନେ ମୋର ମନ୍ତବ୍ୟ ସାରିଲି। ଆଉ ମ୍ୟାଡ଼ାମ୍କେ ମୁଇଁ ରିକ୍ୱେଷ୍ଟ କରୁଛେଁ, ଆମର ହର୍ଟିକଲଚର୍ ମ୍ୟାଡ଼ାମ୍, ସେ କିଛି ମାନେ କହିବେ।
ତ ଧନ୍ୟବାଦ ସଂଯୁକ୍ତା ମ୍ୟାଡ଼ାମ୍, ବହୁତ ବଢ଼ିଆ। ଆମର ମ୍ୟାଡ଼ାମଟା ସବୁ କ୍ଷେତ୍ରରେ ଆଗେ, ମାନେ କାଣା ପ୍ରୋସେସନ୍ କାଣା, ସେ ଘର ଦ୍ୱାର ଛାଡ଼ିକିରି ସବୁବେଲେ ଆଗେ। ଆଉ ଆମର୍ ମହିଳା ତରଫରୁ, SHG ତରଫରୁ ଆମର୍ ସଞ୍ଜୁ ମ୍ୟାଡ଼ାମ୍କେ ବି ଧନ୍ୟବାଦ। ଏନ୍ତା ଆମର୍ ଆଗେ ପଛେ ରହୁନ୍ ଆଉ ଆମକେ ସାହାଯ୍ୟ କରୁନ୍।
ସମସ୍ତଙ୍କୁ ନମସ୍କାର। ମଞ୍ଚାସୀନ ଆମର ABDO sir ଆଉ ଆମର ମିଶନ ଶକ୍ତିର ପ୍ରେସିଡେଣ୍ଟ। ହଉଛି ଆଜି ଯେମିତିକି ଆଗରୁ ସାର୍ମାନେ ବି କହିଲେ କି ଫାଷ୍ଟ ହେଉଛି ଆମେ ଗୋଟେ ଡେ, ଗୋଟେ ଦିନଟା ସେଲିବ୍ରେଟ୍ କରବାର ଆମକେ କାଁ ହେଲା ଯେ ଦରକାର ପଡ଼ୁଛେ କିମ୍ବା ସେଇଟା କେନୁ ଷ୍ଟାର୍ଟ ହେଇଥିଲା। ଯେନ୍ତାକି ହଉଛେ ଫାଷ୍ଟ ମାନେ ଏଥିରେ କହିବି କି 1909 ମସିହାରେ ହଉଛେ ଫାର୍ଷ୍ଟ ଟାଇମ୍ ଲାଗି ଆମର ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ସେଲିବ୍ରେଟ୍ ହେଇଥିଲା। କାଏଁଥିର୍ ଲାଗି ସେଲିବ୍ରେଟ୍ ହେଇଥିଲା? ସେନ ହଉଛେ ଗୋଟେ ମାନେ ମିଲ୍ଟେ ଥିଲା, ଯେନ୍ଥିରେ କି ଗାର୍ମେଣ୍ଟ ଫ୍ୟାକ୍ଟ୍ରି ଥିଲା। ସେନ ବହୁତ ଲେଡ଼ିସ୍ ମାନେ କାମ କରୁଥିଲେ। ତ ଲେଡ଼ିସ୍ ମାନେ କାମ କରୁଥିଲେ, ତ ଦେଖୁନ୍, ଏଖେନ୍ ଯେନ୍ତା ଆପଣମାନେ ଗୋଟେ ଜାଗାକେ କାମ କରିଯିବେ, ସେ କାମ କରବାର ଜାଗାରେ ଡିସ୍କମ୍ଫର୍ଟ ହେଲା, ମିନ୍ସ ହଉଛେ ଆପଣଙ୍କର ମେଣ୍ଟାଲ ଟର୍ଚର ହେଲା କି ଫିଜିକାଲ ଟର୍ଚର ହେଲା, ୟା ଫିର୍ ହଉଛେ ତାର ବାଦ ମାନେ ଆମର ଫେସିଲିଟିଜ୍ ଯେନ୍ତା ଟଏଲେଟଟେ ଦରକାର କି ପାଣି ଲାଗି ସୁବିଧା ଦରକାର, ସେ ମିନିମମ୍ ଏମିନିଟିଜ୍ ଲାଗି ସେଟା ସେ ଯେନ୍ ମାନେ ଓମେନ୍ ୱାର୍କର ଥିଲେ ସେମାନଙ୍କୁ ମିଲି ନାଇଁ ପାରୁଥାଏ। ତ ସେଇଥିର୍ ଲାଗି ସେମାନେ ହଉଛେ 1909ରେ ମାନେ ସେଟା ଷ୍ଟ୍ରାଇକ୍ କରିଥିଲେ। ତ ସେ ଷ୍ଟ୍ରାଇକ୍ଟା ହଉଛେ ଧୀରେ ଧୀରେ ମାନେ ଆମ ନ୍ୟୁୟର୍କ ସିଟିରୁ, ମାନେ ଆମେରିକାରୁ ହଉଛେ ପୁରା ୟୁରୋପିଆନ କଣ୍ଟ୍ରିରେ ସେଟା ହଉଛେ ଫେଲିଗଲା। ଫେଲି ସାରିଲା ପରେ ହଉଛେ ସେ ଯେନ୍ ଷ୍ଟ୍ରାଇକ୍ ହେଲା, ସେ ତାର ନାଁ ଦିଆହେଲା ବ୍ରେଡ୍ ଆଣ୍ଡ ପିସ୍, ମାନେ ରୁଟି ତାର ସାଙ୍ଗେ ଶାନ୍ତି, ମାନେ ଖାନା ବି ମିଲବାର କଥା ଆଉ ମେଣ୍ଟାଲ ପିସ୍ ବି ଦରକାର। ତ ସେଇ ଇଣ୍ଟେନସନରେ ହଉଛେ ଧୀରେ ଧୀରେ ସେଟା 1975ରେ ହଉଛେ ମାନେ ଇଣ୍ଟରନ୍ୟାସନାଲ ଲେଭେଲରେ ଅଫିସିଆଲି ହଉଛେ ଡିସାଇଡ୍ କରାହେଲା କି ନାଇଁ, ଇ ଡେ କେ ହଉଛେ ଆମେ ଗୋଟେ ହଉଛେ ଓମେନ୍ସ ଡେ ପ୍ଲସ୍ ହଉଛେ ଗୋଟେ ପିସ୍ ଡେ କହିକିରି ହଉଛେ ସେଟା ସେଲିବ୍ରେଟ୍ କର୍ମା କହିକିରି। ତ ସବୁ ବର୍ଷ ଦେଖୁନ୍ ଆମେ ଗୋଟେ ଡେ ସେଲିବ୍ରେଟ୍ କରସୁଁ, ସେଥିର୍ଲାଗି ଗୋଟେ ଥିମ୍ ରଖାହେସି, ଜାଣିଥିବେ, है ନା? ତ ଇ ଥରର ଥିମ୍ ଉପରେ ଟିକେ କହିବାର ଲାଗି ଚାହିଁବି, ଯେନ୍ତା କି ହଉଛି "Gender equality today for a sustainable tomorrow", ହେଲା, ଇଂଲିଶରେ ଅଛେ ଜେଣ୍ଡର ଇକ୍ୱାଲିଟି। ଆମର ହଉଛେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଯେନ୍ ସେଲିବ୍ରେଟ୍ ହଉଛେ, ତାର ମେନ୍ ଏମ୍ ହଉଛେ କି ଆମର ଯେନ୍ ମାନେ ଜେଣ୍ଡର ଇନଇକ୍ୱାଲିଟି ଅଛେ, ସେଟା କେନ୍ତା ଇକ୍ୱାଲ କେ ଯିବା। ତାରପରେ ହଉଛେ ଆମର ଯେନ୍ ବିଭିନ୍ନ ପ୍ରକାର ଭେଦଭାବ ହଉଛେ ମେଲ୍ ଫିମେଲ୍ କେ ନେଇକିରି ଆମର ସୋସାଇଟିରେ, ସେଟା କେନ୍ତା କମ୍ ହେବା। ତାରପରେ ହଉଛେ ଆମର ପୁରୁଣା ଯେନ୍ ଧାରଣା ମାନେ ଅଛେ, ମାନେ ଲେଡ଼ିସ୍ ମାନଙ୍କୁ ନେଇକିରି, ସେ ଧାରଣା ମାନେ ଆମେ କେନ୍ତା ହଉଛେ ଲୋକମାନଙ୍କର, ମାନେ ସମସ୍ତଙ୍କର ମାଇଣ୍ଡରୁ କେନ୍ତା ଚେଞ୍ଜ କରିପାରମା। ଆଉ ହଉଛେ ଇ ସବୁ ଚେଞ୍ଜ କରିକିରି ଲାଷ୍ଟରେ ଗୋଟେ ଇକ୍ୱାଲ୍ ସୋସାଇଟି, ମାନେ ଯେନେ ମେଲ୍ ଆଉ ଫିମେଲ୍ ହଉଛେ ସେମ୍ ରହିବେ, ସେ ଇକ୍ୱାଲ୍ ସୋସାଇଟି କେନ୍ତା ଆମେ ଏଷ୍ଟାବ୍ଲିଶ କରିପାରମା, ସେଇଟା ହଉଛେ ଆମର ମାନଙ୍କର ଏମ୍। ତ ଇଥିରେ ହଉଛେ ଯଦି ଆମର ଇ ଜାଗାରେ ଆଉ ଗୋଟେ ହଉଛେ, ଆଉ ଗୋଟେ ଜିନିଷ, ଏଇଟା ଗୋଟେ ସ୍ପେଶାଲ ଅକେଜନ୍ ହେ, ଯେନ୍ଥିରେ କି ଆମେମାନେ ହଉଛେ ଜେଣ୍ଡର ଇକ୍ୱାଲିଟି କେ ସେଲିବ୍ରେଟ୍ କରିପାରମା, ଓମେନ୍ ଏମ୍ପାୱାରମେଣ୍ଟ କେ ସେଲିବ୍ରେଟ୍ କରିପାରମା। ତ ଇ ଜାଗାରେ ଆମେ ଇନେ ଆଜି ସମସ୍ତେ ଏକତ୍ରିତ ହେଇଛୁଁ କାଏଁଥିର୍ ଲାଗି? ମେନ୍ ଏମ୍ କାଣା ଆମର ସେଲିବ୍ରେଟ୍ କରବାର ମେନ୍ ରିଜନ୍ ହଉଛେ ଜେଣ୍ଡର ଇକ୍ୱାଲିଟି ଛାଡ଼ି ଦଉନ୍, ପହିଲା ଜିନିଷ କାଣା? ମିଶନ ଶକ୍ତି ଆଉ ଯେନ୍ ଆମର ଓମେନ୍ SHG formation କରାହେଲା, କାଏଁଥିର୍ ଲାଗି କରାହେଲା? ଓମେନ୍ ଏମ୍ପାୱାରମେଣ୍ଟ ଲାଗି, ଆମର ମହିଳା ସଶକ୍ତିକରଣ କେନ୍ତା ହେଇପାରବା। ତ ଆମେ ହଉଛେ ମହିଳା ସଶକ୍ତିକରଣ ପହିଲା କଥା ହଉଛେ ଆମର ପାଠ ପଢ଼ାନୁ କିଛି ମାତ୍ରାରେ ହେଲା। ତାରପରେ ଆମେ ହଉଛେ ଯେନ୍ ଆମେ ଘରେ ଖାଲି ହେଇକିରି ବସୁଥିଲୁ, ଆମର ହାତେ କିଛି ଇନକମ୍ ନି ଆସୁଥାଇ, ତ ସେଥିର୍ ଲାଗି ଆମେ ଗୋଟେ ୱିକର ସେକ୍ସନ ହିସାବରେ ସମସ୍ତେ ଆମକୁ ଦେଖୁଥିଲେ। ତ ସେ ଜିନିଷଟା ଆମେ ହଉଛେ ଯେନ୍ତା ଆମର ହାତେ କେନ୍ତା ଇନକମ୍ ଆସବା, ତ ଆମେ ହଉଛେ ଆହୁରି ଷ୍ଟ୍ରଙ୍ଗର ହେଇପାରମା। ଏବେ ହଉଛେ ମତେ ବହୁତ ଖୁସି ଲାଗଲା। ଆଗ କାଳ ଆଗ ଆପଣମାନେ ଯେତେବେଳେ SHGରେ ନାଇଁ ଥାଇ, ଆପଣମାନେ କେବେ ଏନ୍ତା ସାମ୍ନାକେ ଆସିକିରି ଗୀତ ଗାଉଥିଲେ କି ଭାଷଣ ଦଉଥିଲେ? ନାଇଁ ଦଉଥାଇ ନା। ତ ଭାବୁନ୍, ଆପଣଙ୍କର ଭିତରେ ହଉଛେ ସେ ସେଲ୍ଫ କନଫିଡେନ୍ସ କେତେ ବୁଷ୍ଟ ହେଇଛେ, କେତେ ବଢ଼ିଛେ। ତ ସେ ସେଲ୍ଫ କନଫିଡେନ୍ସକେ ବଢ଼ାବାର୍ ଲାଗି ହଉଛେ ଏବେ ସମସ୍ତେ ଚେଷ୍ଟା କରୁଛନ୍। ସେଇ ସେଲ୍ଫ କନଫିଡେନ୍ସକେ ନେଇକିରି ହଉଛେ ଆମେ ଆଗକେ ଆମର ଯେନ୍ ସଷ୍ଟେନେବଲ୍ ଟୁମୋରୋ କହୁଛନ୍, ଯେନ୍ଥିରେ କି ହଉଛେ ଆମର ମାନେ ସୋସାଇଟିରେ ଆଉ ଭେଦଭାବ ନି ରହେ, ଡିସ୍କ୍ରିମିନେସନ୍ସ ନି ହୁଏ, ଆପଣମାନେ ନାରୀ ନିର୍ଯାତନା ହଉଛେ କି ଓମେନ୍ ଫିଟିସାଇଡ୍ ହଉଛେ, ହେ ସବୁ ଜିନିଷ ଯେନ୍ତେ ନାଇଁ ହୁଏ। ତ ସେ ସୋସାଇଟିକେ ହଉଛେ ଆମେ ତଲ୍ନୁ ହିଁ ଷ୍ଟାର୍ଟ କରିପାରମା। ଆପଣମାନେ ହିଁ ହଉଛେ ସବୁ ତାର ଗୋଟେ ଗୋଟେ ପିଲର। ତ ସମସ୍ତେ ଷ୍ଟ୍ରଙ୍ଗ ହେଲେ ହଉଛେ ଯେନ୍ତା କହେସନ୍, ମାନେ ଆମେ ଯଦି ଏକା ସାଙ୍ଗେ ହଉଛେ ଯିମା, ତାହେଲେ ହଉଛେ ଆମର ଯେନ୍ ଏମ୍ଟା ରହୁଛେ, ଓମେନ୍ ଏମ୍ପାୱାରମେଣ୍ଟ ଯେନ୍ ଏମ୍ ରହୁଛେ, ସେଟାକେ ଜଷ୍ଟିଫାଏ କରିପାରମା। Thank you.
ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ବହୁତ ଶିକ୍ଷା ଦେଲେ ଆପଣ। ଆଉ ଆମେ ଯେତିକି ପାଠ ପଢ଼ିଛୁଁ, ଆମେ ତ ସବୁ ନି ଜାଣୁ, ତେଣୁ ଆପଣଙ୍କର ବି ବହୁତ ଶିଖ୍ଲୁ। ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆମର ଏବେ ଲୀନା ବଢ଼ିଆ ଏବେ ଆମର MBK ଦୁଇ ପଦ କହୁନ୍।
ମହିଳା ଦିବସ ଲାଗି ସମସ୍ତଙ୍କୁ ନମସ୍କାର, ସ୍ୱାଗତମ। ମୁଇଁ ତ ସମସ୍ତଙ୍କର ଭାଷଣ ଶୁଣିଲି। ଆମର ABDO sir ଏତେ ଭଲ ଭାଷଣ କହିଲେ ଯେ ପୁରା ମନ ପୁରା ଛୁଇଁଗଲା। ତାଙ୍କ ଲାଗି ଟିକେ ଆମେ ସମସ୍ତେ ଜୋରଦାର ତାଲିଆ। ମ୍ୟାଡ଼ାମ୍ ଆଉ ଆମର ଏଗ୍ରିକଲଚର ମ୍ୟାଡ଼ାମ୍ ସମସ୍ତେ ବହୁତ ବଢ଼ିଆ କହିଲେ ଭାଷଣ। ଆଉ ଏନ୍ତା ସବୁ ପ୍ରତି ବର୍ଷ ଆମର ଏନ୍ତା ମହିଳା ଦିବସ ପାଳନ ହେଉଥାଉ ଆଉ ସବୁ ଏନ୍ତା ମହିଳା ଦିବସ ଆମେ ପାଳନ କରୁ। ଆଉ ଏଠି ସବୁ ଝୁଟି କମ୍ପିଟିସନ୍ ହେଲା, ଗୀତ କମ୍ପିଟିସନ୍ ହେଲା, ତାପରେ ଆମର ଡିବେଟ୍ କମ୍ପିଟିସନ୍ ହେଲା, ସମସ୍ତେ ଏନ୍ତା ପାଳନ କର୍ମା ଆଉ ସମସ୍ତେ ଆସ୍ମା ଆଉ ସହଯୋଗ କର୍ମା। ମୁଁ ଏତିକି।
ବହୁତ ଧନ୍ୟବାଦ ଲୀନା ଦିଦି, ସମସ୍ତଙ୍କୁ ଉପଦେଶ ଦେଲେ ଆଉ ଆଶୀର୍ବାଦ ଯାହା ଦେଲେ, ଧନ୍ୟବାଦ।